ଜିଲ୍ଲା ଖପ୍ରାଖୋଲ ଥାନା ପରିସରରେ ଥିବା ଅଭ୍ୟର୍ଥନା କକ୍ଷରେ ଶୁକ୍ରବାର ଦିନ ଥାନାଧିକାରୀ ନରେନ୍ଦ୍ର ଛତରଙ୍କ ନେତୃତ୍ୱରେ ଜୁଭେଣ୍ଟିକା ସଚେତନତା କାର୍ଯ୍ୟକ୍ରମ ଗମ୍ଭୀର ଓ ସୁସଂଗଠିତ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ସଂଖ୍ୟକରେ ଝିଅମାନେ ଅଂଶଗ୍ରହଣ କରି ସମାଜରେ ବୃଦ୍ଧି ପାଉଥିବା ସାଇବର ଅପରାଧ, ସୋସିଆଲ ମିଡିଆର ଦୁରୁପଯୋଗ ଏବଂ ଯୁବପିଢ଼ିଙ୍କ ନୈତିକ ଦାୟିତ୍ୱ ସମ୍ପର୍କରେ ଅନେକ ଜଣା ଅଜଣା ତଥ୍ୟ ଜାଣିବାର ସୁଯୋଗ ପାଇଥିଲେ। ଜୁଭେଣ୍ଟିକା ହେଉଛି ଯୁବପିଢ଼ିଙ୍କୁ ସଠିକ ମାର୍ଗଦର୍ଶନ, ସାମାଜିକ ଦାୟିତ୍ୱବୋଧ ଓ ଆଇନ ସମ୍ପର୍କିତ ସଚେତନତା ଦେବାକୁ ଉଦ୍ଦିଷ୍ଟ ଏକ ସମ୍ବେଦନଶୀଳ ପ୍ରୟାସ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ସହ ଯୁବମାନଙ୍କୁ ଅପରାଧ ଓ ଭ୍ରାନ୍ତ ପଥରୁ ଦୂରେଇ ରଖି ସଚେତନ ନାଗରିକ ଭାବେ ଗଢ଼ି ତୋଳିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ଥାନାଧିକାରୀ ନରେନ୍ଦ୍ର ଛତର ନିଜ ଅଭିଭାଷଣରେ କହିଥିଲେ ଯେ ଆଜିର ଯୁବପିଢ଼ି ହେଉଛନ୍ତି ଆସନ୍ତାକାଲିର ସମାଜର ଭବିଷ୍ୟତ। ଯଦି ଯୁବମାନେ ସଚେତନ, ଶିକ୍ଷିତ ଓ ନୈତିକତାର ପଥରେ ଆଗେଇବେ, ତେବେ ସମାଜ ନିଶ୍ଚିତ ଭାବେ ଅପରାଧ ମୁକ୍ତ ଓ ସୁସ୍ଥ ପରିବେଶ ଦିଗରେ ଅଗ୍ରସର ହେବ। କାର୍ଯ୍ୟକ୍ରମ ଶେଷରେ ଉପସ୍ଥିତ ଲୋକମାନେ ଏପରି ସଚେତନତାମୂଳକ ପଦକ୍ଷେପକୁ ସ୍ୱାଗତ କରିଥିବା ବେଳେ ଏହା ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିବ ବୋଲି ମତ ପ୍ରକାଶ କରିଥିଲେ। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।